ଦେଶରେ 24 ଘଣ୍ଟାରେ 836 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୃତକଙ୍କ ସଂଖ୍ୟା 57,542ରେ ପହଞ୍ଚିଛି। ସେହିପରି 61,408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 31,06,349ରେ ପହଞ୍ଚିଛି। 24 ଘଣ୍ଟାରେ 57,468 ଜଣ ସୁସ୍ଥ ହୋଇଥିବା ବେଳେ ଏଯାଏ 23,38,036 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ରାଜ୍ୟରେ 24 ଘଣ୍ଟାରେ ହୋଇଛି 60,909ଟି ନମୁନା ପରୀକ୍ଷା। ସେଥିମଧ୍ୟରୁ 53,295ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7490ଟି RTPCR test ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 9219ଟି ନମୁନା ପରୀକ୍ଷା କରାଯାଇଛି। ତେବେ ଦେଶରେ 24 ଘଣ୍ଟାରେ 836 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଛି। ସେପଟେ 61,408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 31,06,349ରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 60,909ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 53,295ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7490ଟି RTPCR test ହୋଇଛି ଏବଂ ମୟୂରଭଞ୍ଜରେ ସର୍ବାଧିକ 9219ଟି ନମୁନା ପରୀକ୍ଷା କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଗତକାଲି ସୂଚନା ଦେଉଥିଲେ ରାଜ୍ୟରେ ରେକର୍ଡ ସଂଖ୍ୟକ 68,000 ନମୁନା ପରୀକ୍ଷା କରାଯାଇଥିଲା ଏବଂ ଆଜି 64,000, 60,909ଟି ନମୁନା ପରୀକ୍ଷା କରାଯାଇଛି ଏବଂ ଯେଉଁଭଳି ଭାବେ ବିଶେଷଜ୍ଞମାନେ କହୁଛନ୍ତି, ବର୍ତ୍ତମାନ ସମୟରେ ପିକ୍ କରିବାର ସମୟ ଆସିନି, ଆଗାମୀ ସପ୍ତାହ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଆଗାମୀ ସପ୍ତାହରେ ଏହି ନମୁନା ପରୀକ୍ଷା ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିପାରିବା।
ନିଶ୍ଚିତ ଭାବରେ ରୀମା, ଯଦି ଆମେ ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା କରିବା ଯେ ଟେଷ୍ଟିଂ ପାର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆପଣ 2-3 ଦିନ ହେଲା ଦେଖନ୍ତୁ ଯେ 60,000 ଉର୍ଦ୍ଧ୍ୱ ଟେଷ୍ଟ କରାଯାଉଛି। ଗତକାଲି ମଧ୍ୟ 68,000 କରାଯାଇଥିଲା, କିନ୍ତୁ ଆଜି ଟିକେ କମିଯାଇଛି। 60,909ଟି ସାମ୍ପୁଲ ପରୀକ୍ଷା କରାଯାଇଛି। ସେଥିରୁ ଆଣ୍ଟିଜେନ୍ ଉପରେ ଅଧିକ ଫୋକସ କରାଯାଉଛି। ଆଣ୍ଟିଜେନ୍ 24 ଘଣ୍ଟା ଭିତରେ ପାଖାପାଖି 53,295 ଟେଷ୍ଟ ହେଇଛି। RTPCR 7490 test ହେଇଛି। ଏବଂ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ମୟୂରଭଞ୍ଜରେ ପାଖାପାଖି ସର୍ବାଧିକ 9219, ତାପରେ ଆପଣ ଦେଖିବେ କେନ୍ଦ୍ରାପଡ଼ା ଏବଂ ଗଞ୍ଜାମରେ ମଧ୍ୟ 8000 ଉର୍ଦ୍ଧ୍ୱ ମଧ୍ୟ ସାମ୍ପୁଲ ପରୀକ୍ଷଣ ହେଇଛି। ତା ସହିତ ଆପଣ ଯଦି ଦେଖିବେ କୋଉ ଲାବୋରେଟୋରୀ ସବୁଠୁ ଅଧିକ ଟେଷ୍ଟ କରାଯାଇଛି, ବର୍ତ୍ତମାନ ସୁଦ୍ଧା RMRC କଥା କୁହନ୍ତୁ, ILS କଥା କୁହନ୍ତୁ, ଏଇ ଜାଗାରେ ମଧ୍ୟ ଅଧିକ ମାତ୍ରା ଟେଷ୍ଟ କରାଯାଉଛି। ମେଡିକାଲ କଥା ଯଦି କହିବେ, SC ମେଡିକାଲରେ ସର୍ବାଧିକ 3788ଟି ନମୁନା ପରୀକ୍ଷା କରାଯାଇଛି। ଆପଣ ଦେଖନ୍ତୁ, ରାଜ୍ୟରେ ଯେତିକି ଅଧିକ ନମୁନା ପରୀକ୍ଷା କରାଯାଉଛି, ସେଇ ତୁଳନାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢୁଛି, କିନ୍ତୁ ହାର କମ ରହୁଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମ ଦେଖିବା ଭାରତବର୍ଷରେ ଏବଂ 24 ଘଣ୍ଟା ଭିତରେ ପାଖାପାଖି 61,408ଟି ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ସେଥିରୁ ପାଖାପାଖି 836 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ତା ସହିତ ବର୍ତ୍ତମାନ ଦେଶରେ ଯଦି ଦେଖିବେ, 31,06,349ରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। 57,542 ବର୍ତ୍ତମାନ ରହିଛି ଦେଶରେ ହେଉଛି ମୃତ୍ୟୁ ସଂଖ୍ୟା। ଏବଂ ସୁସ୍ଥତା ସଂଖ୍ୟା ଯଦି ଦେଖିବେ, ପାଖାପାଖି 23,38,036 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଇସାରିଲାଣି। କିନ୍ତୁ ଓଡ଼ିଶା କଥା ଦେଖନ୍ତୁ, ଯେହେତୁ ଭାରତବର୍ଷରେ 60,000 ଉପରେ ରହୁଛି, ଓଡ଼ିଶାରେ ମଧ୍ୟ ପାଖାପାଖି 2500ରୁ ଏବଭ ମଧ୍ୟ ଆସିବ ପ୍ରତ୍ୟେକ ଦିନ, ଆପଣ ଯଦି ଟ୍ରେଣ୍ଡକୁ ଦେଖୁଥିବେ। ଏବଂ ଓଡ଼ିଶାରେ ଯଦି ଦେଖିବେ, ପାଖାପାଖି ଆଜି ଯାହା ଆକଳନ କରାଯାଉଛି, ପଜିଟିଭ ଆସିବ 80,000 ଅତିକ୍ରମ କରିବ। ବର୍ତ୍ତମାନ ସୁଦ୍ଧା 78,530 ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା। ଆକ୍ଟିଭ କେସ୍ ଯଦି ଦେଖିବେ, ପାଖାପାଖି 25,792। ଓଡ଼ିଶାର ଗୋଟିଏ ଟ୍ରେଣ୍ଡ ଆମେ ଦେଖୁଛୁ, ଆକ୍ଟିଭ କେସ୍ ଅଧିକ ବଢୁଛି। ଗତକାଲି ମଧ୍ୟ ସର୍ବାଧିକ ପାଖାପାଖି ମଧ୍ୟ ସୁସ୍ଥ ହେଇଛନ୍ତି, 2129 ମଧ୍ୟ ସୁସ୍ଥ ହେଇଛନ୍ତି। ରାଜ୍ୟର ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି ମଧ୍ୟ 50,000 ଅତିକ୍ରମ କରିଗଲାଣି। ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି, ଅଧିକ ପଜିଟିଭ। କିନ୍ତୁ ସବୁଠୁ ବର୍ତ୍ତମାନ ଚିନ୍ତା ବଢୁଛି ରାଜଧାନୀ ଭୁବନେଶ୍ୱର। ଆପଣ ଦେଖନ୍ତୁ, ଗତ 5 ଦିନ ହେଲା ଲଗାତାର ଭାବେ 300 ପ୍ଲସ ପଜିଟିଭ ରହୁଛି, ଯାହା ଆଗାମୀ ଦିନ ଗୋଟେ ବଡ ଗୋଟେ ଆହ୍ୱାନ ହେଉଛି କିଭଳି ଭାବରେ ସଂଖ୍ୟା କମିବ। ଏବଂ ଯେହେତୁ ଭୁବନେଶ୍ୱର ଅଧିକ ଟେଷ୍ଟିଂ, ଭୁବନେଶ୍ୱର ଆପଣ ଦେଖନ୍ତୁ, ଆଗରୁ 1500, 1600, 2000 ଟେଷ୍ଟିଂ କରାଯାଉଥିଲା, ଏବେ ଦୈନିକ 2500ରୁ ପାଖାପାଖି 3000 ମଧ୍ୟ ଅଧିକ ସାମ୍ପୁଲ ପରୀକ୍ଷା ହେଉଛି, ଯାହାଫଳରେ ପଜିଟିଭ ଆସୁଛି। ଆଉ କିନ୍ତୁ ଅନ୍ୟପଟରେ ସରକାର ମଧ୍ୟ ଏତେ ଲୋକଙ୍କୁ ସଚେତନ କଲା ପରେ ବି କିନ୍ତୁ ଲୋକ ବାହାରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଦୋକାନ ବଜାରରେ ଭିଡ଼ ଜମାଉଛନ୍ତି। ତେଣୁ ଆଗାମୀ ଦିନ ଭୁବନେଶ୍ୱର ଗୋଟେ ବଡ ଆହ୍ୱାନ। କିନ୍ତୁ ଦେଖନ୍ତୁ, 30ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 23ଟି ଜିଲ୍ଲା ବର୍ତ୍ତମାନ 1000 ଉପରେ ପଜିଟିଭ ରହିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ।
ପଜିଟିଭ ହୁ ହୋଇ ବଢୁଛି। ଆଗାମୀ ଦିନ ଏଇ ସଂଖ୍ୟା ବଢିପାରେ। କିନ୍ତୁ ବଡ କଥା, ରାଜ୍ୟରେ ଆପଣ ଦେଖନ୍ତୁ ଟେଷ୍ଟିଂ ପାର୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା ଭିତରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ପାଖାପାଖି 13 ଲକ୍ଷ ଏବଂ 62,000ରୁ ଉର୍ଦ୍ଧ୍ୱ ମଧ୍ୟ ସାମ୍ପୁଲ ପରୀକ୍ଷା ହେଇସାରିଲାଣି ଏବଂ ଏଇ 5-6 ଦିନ ଭିତରେ ଆପଣ ଦେଖନ୍ତୁ ପାଖାପାଖି ମଧ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସାମ୍ପୁଲ ପରୀକ୍ଷା ହେଉଛି। ଇଏ ଗୋଟେ ଭଲ ସାଇନ୍ କରିପାରିବା। ଅପେକ୍ଷା କରିବା ଆଜି କେତେ ପଜିଟିଭ ଆସୁଛି, କେଉଁ ଜିଲ୍ଲାର କଣ ଟ୍ରେଣ୍ଡ ରହୁଛି, କିଏ ଆଗରେ ରହୁଛି ଏବଂ କୋଉ ଜିଲ୍ଲା ଚିନ୍ତା ବଢୁଛି। କିନ୍ତୁ ଆପଣ 2-3 ଦିନ ଭିତରେ ତଥ୍ୟ ଦେଖିବେ, ନିଶ୍ଚିତ ଭାବରେ ଗଞ୍ଜାମ ସବୁଠୁ ଆଗରେ ରହୁଛି ଏବଂ ଅଧିକ ମଧ୍ୟ ଚିନ୍ତା ବଢୁଛି କିଭଳି ଭାବରେ ସଂଖ୍ୟା ରୋକାଯାଇପାରିବ। ତା ସହିତ
ନିହାତି ଭାବେ ଜ୍ୟୋତିପ୍ରକାଶ, ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ବଢୁଛି ଏବଂ ଏହାର ଭିତରେ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟକ ଟେଷ୍ଟ କରାଯାଉଛି ବା କରୋନା ନମୁନା ପରୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।